ନମସ୍କାର, ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀଅରବିନ୍ଦ କର୍ମ ମନ୍ଦିର ମାତୃନିବାସ ସମ୍ବଲପୁରର ପରିସରରେ ରହିଛି ସ୍ୱନାମଧନ୍ୟ ଶିକ୍ଷାନୁଷ୍ଠାନ ଏକ ସ୍କୁଲ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। 2007 ମସିହାରୁ ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନ ରହିଛି। ଏଥର ପରୀକ୍ଷାରେ ମଧ୍ୟ 100% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଉଚ୍ଚ ମାଧ୍ୟମିକ ସ୍କୁଲରେ ସୁଯୋଗ୍ୟ ଅଧ୍ୟାପକ ଓ ଅଧ୍ୟାପିକା ସବୁ ରହିଛନ୍ତି। ଅନ୍ୟ ବିଶିଷ୍ଟ ଶିକ୍ଷାନୁଷ୍ଠାନର ଗେଷ୍ଟ ଫ୍ୟାକଲ୍ଟି ମଧ୍ୟ ଶିକ୍ଷାଦାନ କରିଥାନ୍ତି ଏଠାରେ। ଛାତ୍ରୀ ଓ ଛାତ୍ରଙ୍କ ପାଇଁ ପୃଥକ ହଷ୍ଟେଲ ସୁବିଧା ମଧ୍ୟ ରହିଛି ବୋଲି ଏହାର କର୍ମକର୍ତ୍ତା କହନ୍ତି। ପ୍ରତିଟି ଛାତ୍ରଛାତ୍ରୀଙ୍କୁ ଏଠାରେ ସ୍ୱତନ୍ତ୍ର ଆଟେନସନ୍ ଦେବାର ବ୍ୟବସ୍ଥା ରହିଛି। ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ରିହାତି ସୁବିଧା ମଧ୍ୟ ରହିଛି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାର ଆଦର୍ଶର ଧାରାରେ ଏହି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହୋଇଛି। ଆସନ୍ତୁ, ଏହାର ଅଧ୍ୟକ୍ଷଙ୍କ ମୁହଁରୁ ଶୁଣିବା। ସାର୍, ଆପଣଙ୍କର ପରିଚୟଟା ଦେବେ?
ହଁ, ମୁଁ ହେଉଛି ଶ୍ରୀ ଅରବିନ୍ଦ Institute of Integral Education and Research Higher Secondary ସ୍କୁଲର ପ୍ରିନ୍ସିପାଲ୍। ମୋ ନାଁ ନନ୍ଦକିଶୋର ସାନବଳ। ଆଉ ଆମର ଏଇ ଅନୁଷ୍ଠାନଟି 2007-8 ମସିହାରେ ଆରମ୍ଭ ହୋଇଥିଲା। ଆଉ ଫାଷ୍ଟ ଆମର କମର୍ସରେ 32 ସିଟ୍ସ ଅଛି, 32ଟି ସିଟ୍। ଆଉ ଏଇ ଅନୁଷ୍ଠାନଟି ଶ୍ରୀମା ଅରବିନ୍ଦଙ୍କର ଅନୁପ୍ରାଣରେ ଅନୁପ୍ରାଣିତ ହୋଇ ଏଇ ଅନୁଷ୍ଠାନଟି 7-8ରୁ କଣ୍ଟିନ୍ୟୁ ଭାବରେ ଚାଲି ଆସିଛି। ଆଉ ଏ ବର୍ଷ ମଧ୍ୟ ଆମର ରେଜଲ୍ଟ 100% ରେଜଲ୍ଟ ହେଇଥିଲା। ଗତ ବର୍ଷ ବି ହେଇଥିଲା ଆମର 100% ରେଜଲ୍ଟ। ଆଉ ଏବେ ଆମର କମର୍ସ ପାଇଁ ଆଡ଼ମିସନ୍ ପ୍ରୋସେସ୍ ଚାଲୁଛି, ଅନଲାଇନ୍ରେ ତା'ର ପ୍ରୋସେସ୍ ଚାଲୁଛି। ଆଉ ଏଠି ଆମର ହଷ୍ଟେଲ ଫ୍ୟାସିଲିଟି ମଧ୍ୟ ଅଛି ଭଲ। ଆଉ ଏଠି ଆମର ଫ୍ୟାକଲ୍ଟି ଗୁଡ଼ାକ ବି ଭଲ ଫ୍ୟାକଲ୍ଟି ଗୁଡ଼ାକ ଅଛନ୍ତି। ଆଉ ଏଠି ଆମେ ପ୍ରତି ଷ୍ଟୁଡ଼େଣ୍ଟକୁ ଭଲ ଭାବରେ ଆମେ ଗାଇଡ଼ କରୁ। ଆଉ ଏଥିପାଇଁ ଏଥିରେ ଆମର 32ଟି ସିଟ୍ ଅଛି। ତେଣୁ ଏବେ ଆମର ଆଡ଼ମିସନ୍ ପ୍ରୋସେସ୍ ଚାଲିଛି। ତେଣୁ ମୁଁ ଗୋଟେ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ପିଲାମାନେ ଏଇ ଅନୁଷ୍ଠାନରେ ଯଦି ତୁମେ ଆଡ଼ମିସନ୍ କରିବ, ତେବେ ତୁମର ରେଜଲ୍ଟ ଆଉ ବେଟର୍ ଫ୍ୟୁଚର୍ ପାଇଁ ଏଇ ଅନୁଷ୍ଠାନଟି ତୁମର ସୁବର୍ଣ୍ଣ ସୁଯୋଗ। ତେଣୁ ଯେତେ ଜଲ୍ଦି ତୁମେ ଏଠି ଆପ୍ଲାଏ କରିବ, ସେତେ ଆମର ଗଭର୍ଣ୍ଣମେଣ୍ଟ ହିସାବରେ ଅନଲାଇନ୍ ପ୍ରୋସେସ୍ରେ ତୁମର ନାଁଟି ସିଲେକ୍ସନ୍ ହେବ ଆଉ ସେତେ ଜଲ୍ଦି ତୁମେ ଏଠି ଆଡ଼ମିସନ୍ କରିପାରିବ। ଆଉ ମୁଁ ସିଓରିଟି ଦେଉଛି ଯେ ତୁମେ ଏଠି ଆଡ଼ମିସନ୍ କଲେ ତୁମର ରେଜଲ୍ଟ, ତୁମର ଫ୍ୟୁଚର୍ ପାଇଁ, ଆମେ ତୁମର ଫ୍ୟୁଚର୍କୁ ଗଢ଼ି ତୋଳିବା ପାଇଁ ଆମେ ଅନୁମୋଦିତ। ଆଉ ତେଣୁ ମୁଁ ତୁମକୁ ଶେଷ ଥର ପାଇଁ ଅନୁରୋଧ କରୁଛି ଯେ ଯେତେ ଜଲ୍ଦି ତୁମେ ଶୀଘ୍ର ଆପ୍ଲାଏ କରିବ।
ଆପଣ ଆପଣ ପିଲାମାନଙ୍କୁ ତ ଅନୁରୋଧ କରିଦେଲେ, କଲେଜ ବାବଦରେ ବି କହିଦେଲେ। ବର୍ତ୍ତମାନ ଖାଲି କମର୍ସ ରହିଛେ, ସାଇନ୍ସ ଆଉ ଆର୍ଟ୍ସ ନାଇଁନ?
ଆଜ୍ଞା।
କଲେଜରେ ସାଇନ୍ସ ଆଉ ଆର୍ଟ୍ସ ନାଇଁନ?
ସାଇନ୍ସ ଆଉ ଆର୍ଟ୍ସ ନାହିଁ, ଖାଲି
ଖାଲି କମର୍ସ। କମର୍ସ ଲାଗି ଆପଣଙ୍କର ପିଲାମାନେ ଗଲା ଥର ଆପଣଙ୍କର ରେଜଲ୍ଟ 100% ହେଇଥିଲା ବୋଲି କହୁଥିଲେ।
ଆଜ୍ଞା, 100%। ଯେତିକି ପିଲା ପରୀକ୍ଷା ଦେଇଥିଲେ, ସେତିକି ପିଲା ପାସ୍।
ସ୍କୁଲ ସ୍କୁଲ ଇତାର ବ୍ୟତୀତ ଗୋଟେ ସ୍କୁଲ ବି ଅଛେ, ପାଖରେ ଲାଗିକରି ଅଛେ।
ହଁ, ଆମର ଏଇ ମାତୃନିବାସରେ ଗୋଟେ ଆମର ହାଇସ୍କୁଲଟେ ଅଛି।
ସ୍କୁଲ ବିଷୟରେ କିଛି କହୁନ୍।
ସେଠି ଆମର ନର୍ସରୀଠୁ ପୁରା କ୍ଲାସ୍ 10 ଯାଏ ଅଛି। ଆଉ ସେଇ କ୍ୟାମ୍ପସ୍ ମଧ୍ୟରେ ମଧ୍ୟ ଆମ ଏଇ +2 ଯେଉଁ ହାୟର ସେକେଣ୍ଡାରୀ ସ୍କୁଲଟା ଅଛି।
ଆଉ ଯେଉଁ ପିଲାମାନେ ଯେନ୍ମାନେ ଆଡ଼ମିସନ୍ ନେବେ, ତାଙ୍କର ଭବିଷ୍ୟତ ଧରାଯାଉ 32ଟା ଆପଣଙ୍କର ସିଟ୍ ଅଛି, ଅଧିକା ତ ନେଇ ନାଇଁ ପାରନ୍।
ଆଜ୍ଞା।
ହଁ, ତେଣୁ ଆପଣଙ୍କର 20 ତାରିଖ ଭିତରେ ଡେଟ୍ ଅଛି, ତ ସେମାନଙ୍କର ଭବିଷ୍ୟତ ବିଷୟରେ ଲାଗି କାଣା ଆପଣ କହିବେ? ଶ୍ରୀମା ଅରବିନ୍ଦଙ୍କର ଶିକ୍ଷା ପଦ୍ଧତି ସାରା ଭାରତରେ କାଣା ପୃଥିବୀରେ ବିଖ୍ୟାତ, ଲୋକ ଜାଣିଛନ୍। କିନ୍ତୁ ଆମର ଇନ ଯେନ୍ ଅନୁଷ୍ଠାନର ଯେନ୍ମାନେ ଆଡ଼ମିସନ୍ ନେବେ, ତାଙ୍କର ଲାଗି, ତାଙ୍କର ଅଭିଭାବକମାନଙ୍କର ଲାଗି, ସେ ପିଲାମାନଙ୍କର କାଣା ମେସେଜ୍ ଦେବେ ଆପଣ?
ଦେଖନ୍ତୁ, ଏଠି ଆମର ଗୋଟେ ପିଲା ଯଦି ଆଡ଼ମିସନ୍ କଲା, ସେ +2 ମାନେ ଆମର ହାୟର ସେକେଣ୍ଡାରୀ ସ୍କୁଲ 2 ବର୍ଷ ଯାକ ପଢ଼ିବ। କମର୍ସରେ ଯଦି ତା'ର ରେଜଲ୍ଟ ଭଲ ହେଲା, ସେ ବିଭିନ୍ନ ଲାଇନ୍ ଯାଇପାରିବ। କମର୍ସରେ ସେ ବିଭିନ୍ନ କମର୍ସରେ ତା'ର କ୍ୟାରିୟର ଗଢ଼ି ତୋଳିବ। ଏମବିଏରେ ଏମବିଏ ଯାଇପାରିବ, ବିବିଏ କରିପାରିବ, ଅନ୍ୟ ଲାଇନ୍ ବି ଅଛି, ଆକାଉଣ୍ଟାନ୍ସି, ଆକାଉଣ୍ଟ ବିଷୟରେ ସେ ବହୁତ କିଛି ଜାଣିପାରିବ। ଆମେ ଏକ୍ସଟ୍ରା ଆକ୍ଟିଭିଟିଜ୍ ମଧ୍ୟ ଏଠି ଆମେ ଯୋଗାଉଛୁ ପିଲାଙ୍କୁ, ଯେଉଁ ବ୍ୟାଙ୍କିଙ୍ଗ, କ୍ଲାରିକାଲ ଏଇ ପରୀକ୍ଷା ଗୁଡ଼ାକ ବି ଦେଇପାରିବ ସେ। ଆମେ ଏଇସବୁ ଗୁଡ଼ାକ ଆମେ ଏଇସବୁ ସୁବିଧା ସୁଯୋଗ ଆମେ ଦେଇପାରିବୁ ପିଲାଙ୍କୁ। ଆଉ
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା।
ସମ୍ବଲପୁରରୁ ଜନମୁଖ ଅନଲାଇନ୍ ପାଇଁ ବୀରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଜନମୁଖ ଡେଲି, ସମ୍ବଲପୁର। ନମସ୍କାର।